ଆମେ ତା ଉପରେ ହିଁ ବେଶୀ ରାଗୁ ଯାହାକୁ ବେଶୀ ଭଲ ପାଉ ଆଉ ଯାହା ଉପରେ ଆମର ବେଶୀ ଅଧିକାର ଥାଏ। ହେଲେ ଅମ୍ବର ତ ଦୁନିଆରେ ସବୁଠୁ ବେଶୀ ତତେ ଭଲ ପାଏ ନା?
Good morning, Ambar sir.
Ambar sir, ଆଜି କଣ ଆପଣ ମୋଠୁ ପୂର୍ବରୁ ଉଠି ଯାଇଛନ୍ତି? କାଇଁ, କେତେଟା ଟାଇମ୍ ହେଇଛି କି ଦେଖିଲେ? ଓହୋ, 8ଟା ହେଲାଣି ନା? ଆପଣ ଉଠିକି ଏମିତି ରେଡି ହେଇଗଲାଣି, ରେଡି ହେଇକି ବାହାରିଛନ୍ତି, କୁଆଡେ ଯିବେ ଆପଣ? ଆପଣଙ୍କର ଦେହ ତ ଭଲ ନାହିଁ ନା? ଅମ୍ବର ସାର୍, ଆପଣ କଣ ମୋ ଉପରେ ରାଗିଛନ୍ତି?
ତମେ କ'ଣ ମତେ କିଛି କହୁଛ?
ନାଇଁ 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 ନାଇଁ, ମୁଁ ଆପଣଙ୍କୁ କାହିଁକି କିଛି କହିବି? ମୁଁ ତ ଆପଣଙ୍କ ପଛରେ ଏଇ ଯୋଉ ଅନୁଭବ ସାର୍ ଆଉ ବାବୁସାନ ସାର୍ ଛିଡା ହେଇଛନ୍ତି, ମୁଁ ତ ତାଙ୍କ ସହିତ କଥା ହଉଛି। ହାଏ ବାବୁସାନ ସାର୍, ହ୍ୟାଲୋ ଅନୁଭବ ସାର୍, ମୁଁ ତାଙ୍କ ସହିତ କଥା ହଉଛି, ତାଙ୍କୁ କହୁଥିଲି ଏସବୁ। କଣ କିଛି ବି ରିଆକ୍ସନ ନାହିଁ? ଓ ମିଷ୍ଟର ଖଡୁ ସିଂ ଦେଓ, ଆପଣ କଣ ମୋ ଉପରେ ରାଗିଛନ୍ତି?
ତମକୁ କିଏ କହିଲା ମୁଁ ତମ ଉପରେ ରାଗିଛି ବୋଲି?
ତାହେଲେ ଆପଣ ଆପଣଙ୍କ ମୁହଁଟା ଏମିତି ଫୁଗା ଭଳି କଣ ପାଇଁ ଫୁଲେଇକି ରଖିଛନ୍ତି?
ଫୁଗା?
What? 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 ଆପଣ ଫୁଗା ମାନେ କଣ ଜାଣିନାହାନ୍ତି?
ରାଗ ଲାଗେ, ସେ କିଛି ବି କରିପାରେ।
ସେ କଥା ତ ମୁଁ କାଲି ରାତି ହିଁ ଦେଖିଥିଲି।
କାଲି ରାତିରେ ମୋର ତମ ଉପରେ ରାଗିବାଟା ଏକଦମ ଜଷ୍ଟିଫାଇଡ ଥିଲା, ଆଉ ତମକୁ ବି ମତେ ନ ପଚାରିକି ବାହାରକୁ ଯିବାଟା ଉଚିତ ନଥିଲା।
କଣ ପାଇଁ?
କ'ଣ ପାଇଁ? ଧାରା ଷ୍ଟିଲ୍
ନା, ଏଗୁଡ଼ା ସବୁ କ'ଣ? ମୁଁ ତ ଏସବୁ କିଛି ଖାଇନି। ତମେ କେବେ ଜାଣିବ ଏ କଥା?
କିନ୍ତୁ ନୀଲ, ଇଏ ତ ତମ ଫେଭରେଟ୍ ଖାଇବା ନା?
ମୁଁ କହିଲି ନା ମୁଁ ଏସବୁ ଖାଇନି ବୋଲି।
ହଉ ହେଲା ନୀଲ, ତୁ ଆଉ ବ୍ୟସ୍ତ ହନି, ମୁଁ ତୋ ପାଇଁ ଆଉ କିଛି ତିଆରି କରି ନେଇ ଆସୁଛି।
ବଟ୍ ମା, ସେସବୁ ଏମିତି କରୁଛନ୍ତି କ'ଣ ପାଇଁ? ତାଙ୍କର ତ ଏତିକି ସେନ୍ସ ରହିବା ଦରକାର ନା। ସେ ମୋ ୱାଇଫ୍ ନା, ତାଙ୍କର ତ ମୋର ପସନ୍ଦ ନାପସନ୍ଦ ଜାଣିବା ଦରକାର। ଆଉ ସିଏ ନ ଜାଣିଲେ ଆଉ କିଏ ଜାଣିବ?
Sorry Neel, sorry.
What sorry? ହଁ, ତମର ଏ ସରି ସବୁ ଏ ପ୍ରୋବ୍ଲେମର ସଲ୍ୟୁସନ ନୁହଁ।
ବାସ୍ ନୀଲ, ବାସ୍, ସେତିକି ଥାଉ ବାବା। ଏ ଛୋଟ କଥା ପାଇଁ ତୁ ଏତେ ଜୋର ରାଗୁଛୁ?
ସାଧନା, ମୁଁ ତମର ଖୁସିରେ ଖୁସି ହେବାକୁ ଚାହୁଁଛି, ବହୁତ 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 ଖୁସି ହେବାକୁ ଚାହୁଁଛି ସାଧନା। ତମେ ଆଜି ମୋତେ ମୋ ଜୀବନର ସବୁଠୁ ବଡ଼ ଖୁସି ଦେଇଛ। ହେଲେ I am sorry, ମୁଁ ଏବେ ମୋ ଖୁସିକୁ ତମକୁ ବିଲକୁଲ ବି ଏକ୍ସପ୍ରେସ୍ କରିପାରିବିନି ସାଧନା। I am sorry.
Congratulation ଅପା।
କଂଗ୍ରାଚୁଲେସନ ଭାଉଜ।
ଅଭିନନ୍ଦନ ତମ ଦି ଜଣଙ୍କୁ, ବହୁତ ବହୁତ ଅଭିନନ୍ଦନ।
Stop it! ଏ ପିଲା କାହାର?
ଓ ଆରେ, ଇଏ ଅ କ'ଣ? ଏମିତିଆ ନଏଜ୍ ତ ଝିଅମାନେ କୁକୁରଙ୍କୁ ଦେଖିଲେ କରନ୍ତି ନା, I mean cute ପପିଜକୁ ଦେଖିଲେ ଝିଅମାନେ ଏମିତି ରିଆକ୍ଟ କରନ୍ତି, ରାଇଟ୍?
ଅମ୍ବର ସାର୍, ଏ ନଏଜ୍ କ'ଣ ନା ସେ କଥା ଆପଣ ବୁଝିପାରିବେନି, ଆପଣ ସେ କଥା ଛାଡ଼ନ୍ତୁ।
ଏକ୍ସକ୍ୟୁଜ ମି ଧାରା, ମୁଁ ତୁମକୁ ଏତେ ବଡ଼ କଥାଟା କହିଲି, ମୋ ମନରେ ଓ ହୃଦୟରେ ଥିବା ଫିଲିଂ ସେୟାର କଲି, ଆଣ୍ଡ ଟ୍ରଷ୍ଟ ମି, ଏ କନଫେସନଟା କରିବା ମୋ ପାଇଁ ବହୁତ କଷ୍ଟକର ଥିଲା, ଯୋଉଟା ତମେ ଜମା ବି ବୁଝିପାରିବନି। ଆଣ୍ଡ ଲୁକ୍ ଆଟ୍ you, ତମେ ମୋ ଫିଲିଙ୍ଗସ୍ ଓ ଇମୋସନ୍ସକୁ ନ ବୁଝିକି ତମ ରାଉଡିଜିମ୍ ଦେଖେଇକି ଥରେ ବି କାଲି ରାତି ପାଇଁ ସରି ନ କହିକି ଏମିତି ଚୁପଚାପ ଚାଲିଯାଉଛ, ସିରିୟସଲି?
ଏକ୍ସକ୍ୟୁଜ ମି ମିଷ୍ଟର ଅମ୍ବର ସିଂଦେଓ, ଏଇ କଥା ପାଇଁ ମୁଁ ସରି କହିବିନି, ଏଇ କଥା ପାଇଁ ଆପଣ ସରି କହିବା କଥା।
ଦେଖ ଧାରା, ତମେ ନା ଧୀରେ ଧୀରେ ମୋ ଭଳିଆ ହେବାକୁ ଲାଗିଲଣି, ମିସେସ୍ ଖୋରଣୀ। ମୁଁ ତମକୁ I love you କହିଦେଲି, କିନ୍ତୁ ତମେ ମୋତେ ଏପର୍ଯ୍ୟନ୍ତ କାଲି ରାତି ପାଇଁ ଥରଟେ ବି ସରି କହିନ। ସୋ ମିସେସ୍ ଧାରା ସିଂଦେଓ, ଯେମିତି ଜଙ୍ଗଲରେ ଦିଟା ସିଂହ ରହିପାରନ୍ତିନି, ଠିକ୍ ସେମିତି ଗୋଟେ ଘରେ ଆଉ ଗୋଟେ ରୁମ୍ରେ ଦିଟା ଅମ୍ବର ସିଂଦେଓ ତ ରହିପାରିବ। ସୋ ପ୍ଲିଜ୍ ମୋତେ କପି କରିବା ବନ୍ଦ କର, ଆଉ ଯଦି ତମେ ମୋତେ କପି କରିବାକୁ ଚାହୁଁଛ, ମୋ ଭଲ ଅଭ୍ୟାସକୁ କପି କର।
ଅବଶ୍ୟ ଆପଣ ଠିକ କଥା କହୁଛନ୍ତି, ମତେ ବି ଫିଲ୍ ହଉଛି ମୁଁ ନା ମିଷ୍ଟର ସିଂଦେଓ ଭଳିଆ ହେଲିଣି ଧୀରେ ଧୀରେ।
ଓ।
ନା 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 ନା, ଭୁଲ ଭୁଲ, ରଙ୍ଗ ଟାଇମିଂ। ମାନେ ଆପଣ ଏ ଯୋଉ କ୍ୟୁଟ୍ ସୁଇଟ୍ ସାଉଣ୍ଡଟାକୁ ନା ପୁରା ରଙ୍ଗ ଜାଗାରେ ୟୁଜ୍ କଲେ।
ଦେଖ ଧାରା, ମୁଁ କଥା କହିଲା ବେଳେ ତମେ ମତେ ମଝିରେ ଅଟକେଇବନି।
ସରି ମ୍ୟାଡ଼ାମ୍, ଡାଇନିଂରେ ଝଗଡ଼ା ହେଉଛି, ଆପଣ ଜଲ୍ଦି ଆସନ୍ତୁ।
ନୀଲ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିଲି ସେ କଥା ଖାଲି ତମେ ନୁହେଁ, ଏ ଘରର ସମସ୍ତେ ଶୁଣି ସାରିଛନ୍ତି। ଆଉ ତାପରେ ବି ଯଦି ତମେ ଆହୁରି ଥରେ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ମୁଁ କହୁଛି ଏ ପିଲା କାହାର, ତା ବାପା କିଏ?
ନୀଲ ପ୍ଲିଜ, ତମେ ଭୁଲି ଯାଅନି ଯେ ତମେ ତମ ସ୍ତ୍ରୀର କ୍ୟାରେକ୍ଟର ଉପରେ ସନ୍ଦେହ କରୁଛ। ଆମ ସମ୍ପର୍କ, ଆମ ବିଶ୍ୱାସ, ଆମ ଭଲ ପାଇବା ଉପରେ ତମେ ଆଙ୍ଗୁଳି ଉଠଉଛ ନୀଲ। ଗୋଟେ ନାରୀ ତା ଜୀବନରେ ସବୁ କିଛି ସହିପାରେ, ହେଲେ ତା ମାତୃତ୍ୱ ଉପରେ ଉଠୁଥିବା ପ୍ରଶ୍ନକୁ ସେ କେବେ ବି ସହିବନି। ଏ ପିଲା ହଉଛି ଆମର, ଏ ସିଂଦେବ ପରିବାରର।
ନା, ମୁଁ ଏକଥା କେବେ ବି ମାନିପାରିବିନି। ଏ ପିଲାର ବାପା ମୁଁ ନୁହେଁ।
ନୀଲ, ତମେ ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି ନୀଲ। ମୁଁ ସବୁ ସହିପାରେ, ହେଲେ ମୋ ଚରିତ୍ର ଉପରେ କଥା ଉଠିଲେ ମୁଁ କିଛି ବି କରିପାରେ। କାହିଁକି ନା ମୁଁ ହଉଛି ପବିତ୍ର। ମୋ ବାପା ମାଙ୍କ ସଂସ୍କାର ମତେ ପାପ କରିବାକୁ କେବେ ବି ଦବନି ନୀଲ। ତମେ ମାନ କି ନ ମାନ, ଏ ପିଲା ହଉଛି ଆମର ନୀଲ।
ଅପା, ତୁ କାନ୍ଦନି, ରହ, ମୁଁ ନୀଲ ଭାଇଙ୍କ ସହିତ କଥା ହଉଛି, ରହ ତୁ।
ଧାରା, ତମେ ରୁହ, ମୋ ଭାଇ ସାଙ୍ଗରେ ମତେ କଥା ହବାକୁ ଦିଅ।
ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ନୀଲ, କାମ୍ ଡାଉନ୍। ଶୁଣ, ମୋ ସାଙ୍ଗରେ ଭିତରକୁ ଚାଲ। ନୀଲ, ଭିତରକୁ ଚାଲ। ଆ।
ଅପା, ତୁ ଆ ମୋ ସହିତ ଆସ।
ରାଧେଶ୍ୟାମ, ରାଧେଶ୍ୟାମ, ଏସବୁ କଣ ଚାଲିଛି?
ଅପା, ତୁ ଏମିତି କାନ୍ଦନି ପ୍ଲିଜ। ନୀଲ ଭାଇଙ୍କ କଣ୍ଡିସନ ବିଷୟରେ ତ ତୁ ଜାଣିଛୁ ନା, ତୁ ଏମିତି ମନ ଖରାପ କରନି।
କେମିତି କାନ୍ଦିବିନି କହ ତ? ଯଦି ତୋ ସ୍ୱାମୀ ଏମିତି ହେବେ ତାହେଲେ ତତେ କଣ କାନ୍ଦ ଲାଗିବନି?
ଅପା, ମୁଁ ଏ କଥା ବୁଝୁଛି, ହେଲେ ତୁ ତ ଜାଣିଛୁ ନା ନୀଲ ଭାଇଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଦେଖିବୁ ଅପା, ନୀଲ ଭାଇଙ୍କ ମେମୋରି ବହୁତ ଜଲ୍ଦି ଫେରି ଆସିବ ଆଉ ବହୁତ ଜଲ୍ଦି ସବୁ କିଛି ଠିକ ହେଇଯିବ। ପ୍ଲିଜ ତୁ ଏବେ କାନ୍ଦ ବନ୍ଦ କର ଆଉ ତୁ ନିଜକୁ ସମ୍ଭାଳ। ନୀଲ ଭାଇଙ୍କଠୁ ବେଶୀ ଆଗ ତୁ ତୋର ଆଉ ତୋ ପିଲା କଥା ଭାବ। ତୋ ପେଟରେ ଗୋଟେ ନନ୍ହେସି ଜାନ ବଢୁଛି, ତୁ ଖୁସିରେ ରହିଲେ ସେ ବି ଖୁସିରେ ରହିବ ଆଉ ଜଲ୍ଦି ଜଲ୍ଦି ବଡ଼ ହେଇ ବାହାରକୁ ଆସିବ।
ନା, ମୋ ଦ୍ୱାରା ଏସବୁ ହବନି ଧାରା।
ମୁଁ ଜାଣିଛି ମୋ ଅପା ଏତେ କମଜୋର ନୁହଁ, ବହୁତ ସାହସୀ, ସବୁ କିଛି ସେ ସାମ୍ନା କରିପାରିବ।
ମୁଣ୍ଡଟା କେମିତି ବୁଲେଇ ଦଉଛି।
ହଉ, ତୁ ରେଷ୍ଟ ନେ। ମୁଁ ତ ଭୁଲି ହିଁ ଯାଇଥିଲି ତୁ ପ୍ରେଗନେଣ୍ଟ ଅଛୁ ବୋଲି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ରେଷ୍ଟ ନେଲେ ଠିକ ହେଇଯିବି। କେଜାଣି କାହିଁକି କାଲି ରାତିରୁ କେମିତି କେମିତି ଗୋଟେ ଫିଲ୍ ହଉଛି।
ଧାରା, ତୁ ଠିକ ଅଛୁ ନା?
ହଁ ଅପା।
ଠିକ ଅଛି, ତୁ ରେଷ୍ଟ ନେ, ମୁଁ ଯାଉଛି।
ନୀଲ, ତୁ ମୋ ଭାଇ ହେଇକି ସାଧନା ଭଳିଆ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା କେମିତି କରିପାରିଲୁ?
ନାଇଁ ବିକି, ମୁଁ ଆଉ ସାଧନାଙ୍କ ସାଙ୍ଗରେ ଗୋଟେ ଛାତ ତଳେ ରହିପାରିବିନି। ମୁଁ ତାଙ୍କୁ ଚିହ୍ନିନି କି ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
Neel, will you just shut up, please? ରହ ଏଠି। ନୀଲ, ମୋ ଭାଇଟା ପରା। ଆରେ ତୁ ଗୋଟେ ପୁଅ ପିଲାଟେ କାନ୍ଦୁଛୁ କ'ଣ ପାଇଁ? This is the time to celebrate. ଏଇଟା ତ ଖୁସିର ସମୟ। ନୀଲ, ନୀଲ।
ବିକି, ବିକି, ମୁଁ ମୋ ଜୀବନ ମୋ ସାଧନାଙ୍କୁ ଏମିତି କେମିତି କହିପାରିଲି? କେମିତି ତାଙ୍କ ସହିତ ଏମିତି କରିପାରିଲି? ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ। ମୁଁ ତାଙ୍କୁ କହିବାକୁ ବି ଚାହେଁ ଯେ ମୁଁ ତାଙ୍କୁ କେତେ ଭଲ ପାଏ। କେମିତି କହିପାରିଲି ତାଙ୍କ ଆମ ପିଲା ଜନ୍ମ ହବା କଥା ଜାଣି ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଏତେ ଅନଲକି ଯେ ତାଙ୍କୁ କିଛି କହି
ନୀଲ, ମୋ ଭାଇ ମୋ ତ ସିଚୁଏସନ ବୁଝିପାରୁଛି। ବାସ୍ ବାସ୍, ଟିକେ ପେସେନ୍ସ ରଖ। ଆଉ ଅଳ୍ପ ଦିନର କଥା, ତାପରେ ମୁଁ ତୋତେ କଥା ଦଉଛି ସବୁ କିଛି ଠିକ ହେଇଯିବ। ଆଉ ଜାଣିଛୁ, ଆଜି ନା ମୁଁ ସେଇ ଗାଁକୁ ଯାଉଛି, ଆଉ ସେ ଗାଁରୁ ଫେରିଲା ପରେ ଇନ୍ଦ୍ରାଣୀ ସିଂହ ଆଉ ସେ ରାଧେକୁ ମୁଁ ଆମ ଘରୁ ଧକ୍କା ମାରି ବାହାର କରିଦେବି। ବାସ୍, ସେ ପର୍ଯ୍ୟନ୍ତ ତୁ ଏ ନାଟକକୁ କଣ୍ଟିନ୍ୟୁ କର, ଆଉ ତାପରେ ତୋର ଆଉ ସାଧନାର ଖୁସିକୁ ଆମେ ସମସ୍ତେ ଘରେ ମିଳିମିଶି ଧୁମଧାମରେ ସେଲିବ୍ରେଟ କରିବା।
ଦୂରେଇକି ରୁହ ମୋଠୁ। ମୋର ଆଉ ତୋ ସହିତ କିଛି ବି ସମ୍ପର୍କ ନାହିଁ। ମୋଠୁ ଦୂରେଇକି ରୁହ। ମତେ ଲାଗୁଛି ତମମାନେ ସମସ୍ତେ ମୋ ଶତ୍ରୁ, ମତେ ତମମାନେ ସମସ୍ତେ ମାରିଦେବାକୁ ଚାହୁଁଛ। ଦୂରେଇକି ରହ ମୋଠୁ, ଦୂରେଇକି ରହ। ମା, ମା, ମତେ ବଞ୍ଚା ୟାଙ୍କ ପାଖରୁ। ଏମାନେ ସମସ୍ତେ ମତେ ମାରିଦେବାକୁ ଚାହୁଁଛନ୍ତି ମା।
ନୀଲ, ଏମିତି କଥା କୁହନ୍ତିନି। ଅମ୍ବର ତୋର ବଡ ଭାଇ।
ନାଇଁ ମା, ତମେ ପ୍ଲିଜ ୟାଙ୍କୁ ଏଠୁ ଯିବାକୁ କୁହ। ୟାଙ୍କୁ ପ୍ଲିଜ ଯିବାକୁ କୁହ।
ଅମ୍ବର, ତୁ ଏବେ ଏଇଠୁ ଯା। ହଁ, ତୁ ଦେଖୁଛୁ ନା, ନୀଲର ମନ ଜମା ବି ଭଲ ନାହିଁ। ମୁଁ ତାକୁ ବୁଝେଇଦେବି। ହଁ, ତୁ ଏବେ ଯା।
ଠିକ ଅଛି। ଆଉ ସେମିତି ବି ମୁଁ ଗୋଟେ ଅର୍ଜେଣ୍ଟ ବିଜନେସ୍ ମିଟ୍ରେ ସିଟି ବାହାରକୁ ଯାଉଛି, ଫେରିଲେ କଥା ହେବା।
ନୀଲ, ଶୁଣ, ତୁ ଏଇଠି ମୋ ପାଖରେ ବସ, ବସ ମୋ ପାଖରେ। ତୋ ମାମା ଥାଉ ଥାଉ ତୋର କିଛି ବି ହବନି, ବସ।